ବିଧାନସଭାରେ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ। ବାଚସ୍ପତିଙ୍କୁ ନ ଜଣାଇ ଗଣମାଧ୍ୟମରେ କହିଥିବାରୁ ଉଠାଇଲେ ପ୍ରଶ୍ନ। କଂଗ୍ରେସର ଦାବି, ଆଲୋଚନାକୁ ଆସନ୍ତୁ ସରକାର। ସାର ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ପାଖରେ ପୋଷ୍ଟର ଓ ବ୍ୟାନର ଧରି ଗର୍ଜିଲେ ବିଜେଡି ବିଧାୟକ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବରେ ଆଲୋଚନା ଦାବି କରିଥିଲା କଂଗ୍ରେସ। ମାତ୍ର 8 ମିନିଟ୍ ଚାଲି ଅଚଳ ହୋଇଗଲା ଗୃହ। ପୁଲିସ ଭିତରେ ପିଶାଚ ଦୀପକକୁ ନେଇ ଆସୁଛି ସାଂଘାତିକ ତଥ୍ୟ। ସ୍ତ୍ରୀକୁ ହତ୍ୟା କରିବା ପରେ ବି ଥିଲା ସ୍ୱାଭାବିକ। କମିଶନରେଟ୍ ପାର୍କିଂରେ କାର୍ ଭିତରେ ଶବ ରଖି ଅଫିସରେ କରୁଥିଲା କାମ। ସେପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁର ଫାଇଲ୍ ଖୋଲିପାରେ ପୁଲିସ। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ସରକାର। ବିଜେଡି ଅମଳରେ ଖର୍ଚ୍ଚ ହୋଇଛି ମୋଟ 261 କୋଟିରୁ ଅଧିକ ଟଙ୍କା। କେବଳ ଟି ସାର୍ଟ ବଣ୍ଟାରେ ଖର୍ଚ୍ଚ କରିଛନ୍ତି 14 କୋଟି। ବିଜୁ ଯୁବ ବାହିନୀ ପାଇଁ 2 ବର୍ଷରେ 183 କୋଟି 67 ଲକ୍ଷ ଟଙ୍କା ଶ୍ରାଦ୍ଧ। ପୂଜା ଆସିବା ପୂର୍ବରୁ ଉପରମୁହାଁ ହେଲେଣି ଅପରାଧୀ। ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱରରେ ସବୁଠି ବୋମା ଆତଙ୍କ। ଗାଁ ଗାଁରେ ବଢ଼ିଲାଣି ଲୁଟପାଟ। ଟାର୍ଗେଟରେ ବ୍ୟବସାୟୀ, ବ୍ୟାଙ୍କ ଓ ବୟସ୍କ ରହୁଥିବା ଘର। ଏଥର ଦୁର୍ଗାପୂଜା ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ପରେ ବଢ଼ିଲା ପୂଜା କମିଟିର ଚିନ୍ତା। ଛତିଶଗଡ଼ର ଏନକାଉଣ୍ଟର ପରେ ଏବେ ଓଡ଼ିଶା ମୁହାଁ ମାଓବାଦୀ। ଟପ୍ ମାଓ ନେତା ମଡେମ ବାଲାକ୍ରିଷ୍ଣା ସମେତ 10 ନକ୍ସଲଙ୍କ ମୃତ୍ୟୁ ପରେ ଓଡ଼ିଶାକୁ ବଢ଼ିଛି ଅନୁପ୍ରବେଶ। କନ୍ଧମାଳ ଗଞ୍ଜାମ ସୀମାନ୍ତ ଜଙ୍ଗଲରେ ଗୁଳି ବିନିମୟ, ଜଣେ ଏସ୍ଓଜି ଯବାନ ଗୁରୁତର। ଜେଲରୁ ମୁକୁଳିଲେ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନ। ଦୁଷ୍କର୍ମ ମାମଲାରେ ଯାଇଥିଲେ ଜେଲ୍, ଏବେ ବେଲ୍ରେ ବାହାରିଛନ୍ତି। କହିଲେ, ପୁଲିସର ଦାୟିତ୍ୱ ଥିଲା ତଦନ୍ତ କରିବା। ନବରଙ୍ଗପୁର ହାଟ ନିକଟରେ 6ଟି ଷ୍ଟଲକୁ ସିଲ୍ କଲା ପ୍ରଶାସନ। ବର୍ଷ ବର୍ଷ ଧରି ବାକି ରହିଛି ଭଡ଼ା ପଇସା। ତାଗିଦ ସତ୍ତ୍ୱେ ଦେଇନଥିଲେ ଟଙ୍କା। ମାଜିଷ୍ଟ୍ରେଟ୍ ଓ ପୁଲିସ ଉପସ୍ଥିତିରେ ସିଲ୍। କୁଳପତିଙ୍କ ଅଫିସ ଆଗରେ ଅଧ୍ୟାପକଙ୍କ ଧାରଣା। ପରୀକ୍ଷା ଦେଇପାରିଲେନି ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। 7 ମାସର ଦରମା ଓ ବିଶ୍ୱବିଦ୍ୟାଳୟର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ।